ଗଣ ଦୃଷ୍ଟିର ଦର୍ଶକମାନଙ୍କୁ ସ୍ୱାଗତ। ବହୁ ଚର୍ଚ୍ଚିତ ବରଗଡ଼ ଜିଲ୍ଲା କୁର୍ଲା ଜଙ୍ଗଲନୁ ଗୋଟେ ଯୁବତୀ ଆହତ ଅବସ୍ଥାରେ ଉଦ୍ଧାର ହେବା ଘଟଣାରେ ଗୋଟେ ଭିନ୍ନ ମୋଡ଼ ନେଇଛେ। ଗଲାକାଲ ଏ ଘଟଣାର ମୁଖ୍ୟ ଅଭିଯୁକ୍ତକେ ଟିଟଲାଗଡ଼ ରେଲୱେ ଷ୍ଟେସନରୁ ପୋଲିସ ଗିରଫ କରିଛେ। ଆଉ ମୁଖ୍ୟ ଅଭିଯୁକ୍ତ ରାକେଶ ଡନସେନାକେ ଧରିକିରି ବରଗଡ଼ ପୁଲିସ ଘଟଣା ଜାଗାକେ ଆସିଛେ। ଆମେ ବର୍ତ୍ତମାନ ବରଗଡ଼ ଜିଲ୍ଲା ବରହାଗୁଡ଼ାନୁ କୁର୍ଲା ଗାଁକେ ଯାଇଥିବାର ମଝିରେ ଯେନ୍ ଜଙ୍ଗଲ ଅଛି, ସେ ଜଙ୍ଗଲରେ ଅଛୁ। ଆଉ ଇ ଜଙ୍ଗଲରେ ସେ ଘଟଣା କାଣା ଘଟିଥିଲା, ଅଭିଯୁକ୍ତ ସାଙ୍ଗେ ଅଛେ ଆଉ ପୁଲିସକେ ଦେଖାଉଛେ। ଆମେ ଆସୁନ୍ ଦେଖମା, ଘଟଣା ବାବଦରେ ଜାନମା।
ଆପଣ ଏଇ ରାସ୍ତା ଦେଇକି ଯାଇଥିଲେ କି ଝିଅକୁ ନେଇକି?
ସେ ରାସ୍ତାରେ ଯାଇଥିଲି।
ଏଇ ରାସ୍ତା ଯାଇଥିଲେ? ରାସ୍ତା ଦେଖନ୍ତୁ, ଚାଲନ୍ତୁ।
ବରହାଗୁଡ଼ାନୁ କୁର୍ଲା ଗାଁକେ ଯାଇଥିବାର ରାସ୍ତା ମଝାନ ଥିବାର ଜଙ୍ଗଲନୁ ଇହାଦେ ସିନ ରିକ୍ରିଏସନ୍ ଚାଲିଛେ। ଘଟଣାର ମୁଖ୍ୟ ଅଭିଯୁକ୍ତ ରାକେଶ ଡନସେନାକେ ଟାଉନ୍ ଥାନା ପୁଲିସ ନେଇକରି ଘଟଣାର ସିନ ରିକ୍ରିଏସନ୍ କରାଉଛେ। ସେଦିନ ଜଙ୍ଗଲ ଭିତରେ ପୀଡ଼ିତା ଆର୍ ଅଭିଯୁକ୍ତ ଭିତରେ କେନ୍ସି କଥାକେ ନେଇକରି ଜୋର ଝଗଡ଼ା ହେଇଛେ ଆର୍ ଅଭିଯୁକ୍ତ ପୀଡ଼ିତା ଉପରେ ପଥର ଥି ଆକ୍ରମଣ କରିଥିବାର ଜଣାପଡ଼ିଛେ। ପଥର ମାଡ଼ ଥି ଗୁରୁତର ଘାୟଲ କଲା ଉତାରୁ ଅଭିଯୁକ୍ତ ରାକେଶ ନିଜେ ପୀଡ଼ିତାର ଫୋନ୍ ଥି ତାକର ଘରର ଲୋକକୁ ଫୋନ୍ କରିଛେ। କୁର୍ଲା ଜଙ୍ଗଲକେ ଆସିକରି ତୁର୍ତି ପୀଡ଼ିତାଙ୍କୁ ଉଦ୍ଧାର କରବାର୍ ଲାଗି ଅଭିଯୁକ୍ତ କହିଛେ। ଯେନ୍ ଜାଗାନୁ ଘଟଣା ଘଟିଛେ, ସେ ସବୁ ଜାଗାକେ ଅଭିଯୁକ୍ତ ଦେଖଉଛେ। ଆପଣ ଦେଖୁଛନ୍, ଆମେ ଇହାଦେ କୁର୍ଲା ଜଙ୍ଗଲରେ ଅଛୁଁ। କୁର୍ଲା ଜଙ୍ଗଲନୁ ସିନ ରିକ୍ରିଏସନ୍ ଚାଲିଛେ। ବହୁ ଚର୍ଚ୍ଚିତ ଘଟଣା, ଯେନ୍ ଘଟଣାକେ ନେଇକରି ବରଗଡ଼ କିଛି ଦିନ ହେଲା ଅଶାନ୍ତ ହେଇ ପଡ଼ିଛେ, ସେ ଘଟଣାକେ ନେଇକରି ବରଗଡ଼ ପୁଲିସ, ଟାଉନ୍ ଥାନା ପୁଲିସ ମୁଖ୍ୟ ଅଭିଯୁକ୍ତକେ ଗିରଫ କରିଛେ। ଟିଟଲାଗଡ଼ର ରେଲୱେ ଷ୍ଟେସନରୁ ଗଲାକାଲ ଗିରଫ କରିଛେ। ଆଉ ଘଟଣା ବାବଦରେ ବି ଅଧିକା ସୂଚନା ଦେଇଥିଲେ ଆଇଜି ହିମାଂଶୁ ଲାଲ।
ଏ ରାକେଶ ଦଣ୍ଡସେନା जो मेन एक्यूज ଅଛି, ସେ ଧରାଗଲା ଏବେ ଟିଟଲାଗଡ଼ रेलवे स्टेशन से और अभी बाकी ତଦନ୍ତ ଚାଲୁଛି ଏବେ।
ସାର୍, ପ୍ରକୃତରେ କ'ଣ ପାଇଁ ତାକୁ ନିଆହେଇଥିଲା ଜଙ୍ଗଲକୁ?
ସେ ତାଙ୍କର ଯେ ଝଗଡ଼ା ହେଇଥିଲା, ସେ ଏବେ ଇନଭେଷ୍ଟିଗେସନ ଚାଲୁଛି। ସେ ଦୁଇଟା ଲୋକ ଥିଲେ, ଦୁଇଟା ଆକ୍ୟୁଜ ଆରେଷ୍ଟ ହେଲେ। ସେ କିଛି କିଛି ଝଗଡ଼ା ଝଞ୍ଝଟ ହେଲା, ସେ ପାଇଁ ହେଇଥିଲା।
ଘଟଣା ଜାଗାନୁ ପଡ଼ିଥିବାର ପଥରକେ କୁର୍ଲା ଜଙ୍ଗଲ ଭିତରେ ପୁଲିସ ଜବତ କରିଛେ। ଆଉ ଆମେ ଦେଖାଉଛୁ କୁର୍ଲା ଜଙ୍ଗଲନୁ ଆପଣଙ୍କୁ ତାଜା ଚିତ୍ର। ଘଟଣାର ଅଭିଯୁକ୍ତକେ ଗିରଫ କଲା ଉତାରୁ ଅଭିଯୁକ୍ତ ଜଣକ ନିଜେ ଅପରାଧ ଘଟେଇଥିବାର ପୁଲିସ ଆଗେ ସ୍ୱୀକାର କରିଛେ। ଟାଉନ୍ ଥାନା ପୁଲିସ ତରଫୁ ଅଭିଯୁକ୍ତକେ କୁର୍ଲା ଜଙ୍ଗଲକେ ଆନିକରି ସିନ ରିକ୍ରିଏସନ୍ କରାଉଛେ। ସେଆଡ଼େ ବୁର୍ଲା ଡାକ୍ତରଖାନାନୁ ଚିକିତ୍ସିତ ହେଉଥିବାର ପୀଡ଼ିତାର ସ୍ୱାସ୍ଥ୍ୟ ସୁଧାର ଆସିଛେ ବୋଲି ଜଣାପଡ଼ିଛେ। ସେ ଖୁଆପିଆ କରବାର ସାଙ୍ଗେ ଟିକେ ଟିକେ ଚଲାବୁଲା କରୁଥିବାର ବି ପରିବାର ଲୋକେ ସୂଚନା ଦେଇଛନ୍। ପୀଡ଼ିତା ଭଲ ହେଇକିରି ଘରକେ ଫିରଲା ଉତାରୁ ଘଟଣାଟା ଆହୁରି ସଫା ହେବା ବୋଲି ଅନୁମାନ କରାଯାଉଛେ।